ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଉ ଆଜିର ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ରୀନା ତାଙ୍କର କ'ଣ, ରୀନା କ'ଣ କରୁଛ? ଝିଅ, ଝିଅ।
ଦିଅ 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 ଅନ୍ୟ ତାକୁ ଲୁବାଲି ଦିଅ ଦିଅ।
ଝିଅ ମୋବାଇଲ କଣ ନା?
ଲୁଚିବନି।
ରୀନା କ'ଣ କରୁଛ? କ'ଣ କାଟୁଛ? ବଡ଼ ପାଟିରେ କହୁନ, ଶୁଭୁ ନାହିଁ। ସିମ କାଟୁଛ? ସିମ ତରକାରୀ କରିବ? ସିମ ଭାଜିବ? ଆଉ
ବାପୁନି କି?
ଆଉ କ'ଣ, ଗାଧେଇ ସାରିଲ ନା ଗାଧେଇନ?
ଦିଥର ଗାଧେଇ।
ଦିଥର ଗାଧେଇ ସାରିଲଣି? ହେ ଭଗବାନ, ଦିଥର ଗାଧେଇ ସାରିଲଣି? ବର୍ତ୍ତମାନ ରୀନା ଗାଧୋଇ ନାହାନ୍ତି, ସେଥିପାଇଁ କହୁଛନ୍ତି ଦିଥର ଗାଧେଇ ସାରିଲେଣି। ଠକୁଛନ୍ତି, କାମରେ ବ୍ୟସ୍ତରେ ଗାଧେଇ ପାରୁନାହାନ୍ତି, ସେଥିପାଇଁ କାଟି କୁଟା ଦେଇ ଯିବେ, ଆସିଲେ ତାଙ୍କର ଭଜାଭଜି କରିବେ। ଆଉ ସୋ ଫ୍ରେଣ୍ଡସ୍, ରୀନା ତାଙ୍କର ବର୍ତ୍ତମାନ କାଟିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆମେ ଟିକେ ପଦାରେ ବୁଲି ଆସିବା, କ'ଣ ଚାଲ ଚାଲ ଟିକେ ଦେଖି ଆସିବା। ରୀନା, ତମେ କାଟୁଥା, ମୁଁ ଯାଏ ଟିକେ ବୁଲି ଆସେ। ତମ ଗୋଡ଼ ଭଲ ହେଇଗଲା ପୁଅ?
ନା।
ଭଲ ହେଇନି? ଔଷଧ ଖାଉଛ ନା ନାହିଁ? ଭଲ ହେଇନି? ଭଲ ହେଇନି? ବଟିକାର ଖାଉଛ ନା ନାହିଁ?
ଖାଇ।
ବଟିକାର ଖାଇ ଆସେନି? ବଟିକା ଖାଇଦେବ ହେଲା, ଭଲ ହେଇଯିବ ଗୋଡ଼। ଭଣଜା ତାଙ୍କ ମେଡ଼ିକାଲ ନେଇଥିଲେ, ବଟିକା ବର୍ତ୍ତମାନ ଖାଉନାହାନ୍ତି, ସେଥିପାଇଁ ଗୋଡ଼ ତାଙ୍କର ଭଲ ହେଉନି, ଫୁଲି ଯାଇଛି। ଚାଲନ୍ତୁ ଦେଖିବା ଆମର ଭାଉଜ କ'ଣ ଖାଉଛନ୍ତି। ଟୁଇଁ ବୋଉ, କ'ଣ ଖାଉଛ?
ମାଣ୍ଡି ଜୁମିଆ।
ମାଣ୍ଡି ଜୁମିଆ କ'ଣ? ମାଣ୍ଡି ଜୁମିଆ କ'ଣ? ପଖାଳ ଭାତ ଆଉ କ'ଣ?
ଭାତ ମାନେ ମାଣ୍ଡି, ଜୁମିଆ ମାନେ ତରକାରୀ।
ଆଉ ଖାଉଥା। ଝରଣା, କ'ଣ କରୁଛ ସେଠି? ଗୋବର? ହଉ ହଉ, କ'ଣ କରିବ? ହାଁ, ଖଳା ନିପିବ? ହଉ, ଧାନ ବସିବ। ହଁ, ନିପି ସାର। କଚଡ଼ା ବାଡ଼ା ହେବ। ହଉ ହଉ, ନିପି ସାର। ଖଳାକୁ ନେଇକି ଯାଉଛ? ହଉ ହଉ, ଚାଲ। ରୀନା, ରୀନା, କୁଆଡ଼େ ଗଲ? କାନ୍ଦୁଛ କ'ଣ? କାନ୍ଦୁଛ ନା ରୋଷେଇ କରୁଛ? ହୁଁ, ଆଁ, ଖାଇନ କି? ଖାଇନ କି? କେତେବେଳେ ଖାଇବ? ବାଜିଲାଣି 12:38 ଟାଇମ୍ ହେଲାଣି। ମୁଁ ତ ରୋଷେଇ ସରିନି, ଖାଇବ କ'ଣ? ଏଇଟା କ'ଣ? ଏଇଟା କି ଶାଗ କରିଛି? ଏଇଟା କି ଶାଗ?
କୋବି ବୋଇତାଳୁ ଶାଗ।
କୋବି ବୋଇତାଳୁ। ଆଉ ସେଇଟା କ'ଣ?
କଷି ବୋଇତାଳୁ, ସିମ କାଟା ହେଇଛି, ଶାଗରେ ପଡ଼ିବ।
କ'ଣ ଡାଲି ଫୁଟେଇବ? ଆଉ ମୁଁ ଯାଉଛି ଗାଧେଇ।
ମୁଁ ଯିବି ଆଜି।
ତମେ ଯିବ, ତମେ ଗାଧେଇବ ଆଉ। ହୁଁ।
3ଟାରେ ଗାଧୋ ତ 3ଟାରେ ଗାଧୋ।
କାମ ରହିଗଲା ଆଉ ଧାନ ଫାନ ଗୁରା ଦେଖିଲା ଟେକିଲେ ନା ନାହିଁ, ଯେଉଁ କୁଟା ଫୁଟା ଗୁରା ଦେଲେ। ଟାଇମ୍ କେତେ ହେଲା ସେ?
ଆମେ 3ଟାରେ ଗାଧୋଉ।
ମୁଁ ତ କେଉଁଦିନ ଆଉ ଜଲ୍ଦି ଗାଧେଇ ପଡ଼ୁଛି, ସବୁ 3ଟାରେ ଗାଧଉଛି। ଆଉ ତମେ ରୋଷେଇ କରିସାର, ତାପରେ ଗାଧେଇବା ଆଉ।